ପ୍ରଥମ ପ୍ରଶ୍ନ, ପ୍ରାଚୀନ ଭାରତୀୟ ଭୌଗୋଳିକ ବିଶ୍ୱାସ ଅନୁଯାୟୀ ଭାରତବର୍ଷ କେଉଁ ଦ୍ୱୀପର ଏକ ଅଂଶ ଥିଲା? ଉତ୍ତର ଅପସନ୍ ବି ଜମ୍ବୁଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷାରେ ଭାରତ ଶବ୍ଦ ପ୍ରଥମେ ଭାରତ ପାଇଁ ବ୍ୟବହୃତ ହୋଇଥିଲା? ଉତ୍ତର ଅପସନ୍ ବି ଗ୍ରୀକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟ ଭୂମିର ଦକ୍ଷିଣ ସୀମା ହେଉଛି? ଉତ୍ତର ଅପସନ୍ ସି 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମାନକ ସମୟ ଉପରେ ଆଧାରିତ? ଉତ୍ତର ଅପସନ୍ ସି 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମାନକ ସମୟ ହେଉଛି ସେହି ସ୍ଥାନର ସ୍ଥାନୀୟ ସମୟ ଯାହାକି ଅବସ୍ଥିତ? ଉତ୍ତର ଅପସନ୍ ସି ଆଲାହାବାଦ ନିକଟରେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମାନକ ସମୟ ଏବଂ ଗ୍ରୀନୱିଚ ଗ୍ରୀନ ସମୟ ମଧ୍ୟରେ ପାର୍ଥକ୍ୟ କେତେ? ଉତ୍ତର ଅପସନ୍ ସି 5 ଘଣ୍ଟା 30 ମିନିଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦକ୍ଷିଣ ଭାଗର ବିଷୁବ ରେଖାଠାରୁ ଦୂରତା କେତେ? ଉତ୍ତର ଅପସନ୍ ସି 876 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ଥଳ ସୀମାର ଲମ୍ବ କେତେ? ଉତ୍ତର ଅପସନ୍ ଡି 15,200 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୀପ ସମେତ ଭାରତର ଉପକୂଳର ଲମ୍ବ କେତେ? ଉତ୍ତର ଅପସନ୍ ସି 7516.5 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଭାରତର ଲମ୍ବ କେତେ? ଉତ୍ତର ଅପସନ୍ ବି 3214 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଭାରତର ଦୈର୍ଘ୍ୟ ହେଉଛି? ଉତ୍ତର ଅପସନ୍ ଏ 2933 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉପକୂଳର ଲମ୍ବ କେତେ? ଉତ୍ତର ଅପସନ୍ ଏ 6100 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସମୁଦାୟ ଭୌଗୋଳିକ କ୍ଷେତ୍ରରେ ଭାରତର କ୍ଷେତ୍ର କେତେ? ଉତ୍ତର ଅପସନ୍ ବି 2.4। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ କ୍ଷେତ୍ରର କେତେ ପ୍ରତିଶତ ପାର୍ବତ୍ୟ ଅଞ୍ଚଳ ଉଚ୍ଚତା 2135 ମିଟର କିମ୍ବା ଅଧିକ ସମୁଦ୍ର ପତ୍ତନଠାରୁ ଅଧୀନରେ ଆସେ? ଉତ୍ତର ଅପସନ୍ ଏ 10.7। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମଗ୍ର ଭୂମି କ୍ଷେତ୍ରର କେତେ ପ୍ରତିଶତ ପର୍ବତ ଏବଂ ପାହାଡ଼ ଦ୍ୱାରା ଆଚ୍ଛାଦିତ? ଉତ୍ତର ଅପସନ୍ ସି 29.3। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମଗ୍ର ଭୂମି କ୍ଷେତ୍ରର କେତେ ପ୍ରତିଶତ ମାଳଭୂମିର ବିସ୍ତାର ମିଳିଲା? ଉତ୍ତର ଅପସନ୍ ସି 27.7। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ଭାରତର କେତେ ପ୍ରତିଶତ ସମତଳ ଭୂମି ବିସ୍ତାର ହୋଇଛି? ଉତ୍ତର ଅପସନ୍ ଡି 43%। ପରବର୍ତ୍ତୀ ପ୍ରଶ୍ନ, ଭାରତର ଆଞ୍ଚଳିକ ଜଳସୀମା ଉପକୂଳଠାରୁ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତାର ହୋଇଛି? ଉତ୍ତର ଅପସନ୍ ଏ 12 ମାଇଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସଂଲଗ୍ନ ଆଞ୍ଚଳିକ ଜଳସୀମାଠାରୁ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ? ଉତ୍ତର ଅପସନ୍ ବି 24 ମାଇଲ। ଆଜିର ଶେଷ ପ୍ରଶ୍ନ, ଭାରତର ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ର ଆବଦ୍ଧ ଅଞ୍ଚଳଠାରୁ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତାର ହୋଇଛି? ଉତ୍ତର ଅପସନ୍ ବି 200 ମାଇଲ।